ଆପଣ ଯଦି ଭିଡ଼ିଓ ଲାଷ୍ଟରେ, ମାନେ ଏଣ୍ଡ ସ୍କ୍ରିନ୍ରେ ଆପଣ ଯଦି ଲଗେଇ ପାରୁନାହାନ୍ତି ଭିଡ଼ିଓ ଆଉ ଚ୍ୟାନେଲ୍ ଲିଙ୍କ, ତ ଆପଣ କେମିତି ଭାବରେ ଲଗେଇ ପାରିବେ? ତ ଆପଣ ଏଣ୍ଡ ସ୍କ୍ରିନ୍ କେମିତି ଲଗେଇ, ଆପଣ ପୁରା ଡିଟେଲ୍ସ କରିବେ। ଆପଣ ଦେଖିନିଅନ୍ତୁ ସାଇଡ଼୍ରେ କେମିତି ଭାବରେ ଏଣ୍ଡ ସ୍କ୍ରିନ୍ ଆଉ ଚ୍ୟାନେଲ୍ ଲଗେଇଛି। ତ ଆପଣ ଚ୍ୟାନେଲ୍କୁ ଟଚ୍ କରିକି ଆପଣ ସେଇଠି ପହଞ୍ଚି ପାରିବେ। ତ ଆପଣ ସବସ୍କ୍ରାଇବ୍ କରିପାରିବେ। ଆପଣ ୟୁଟ୍ୟୁବର, ଆପଣ ଯେଉଁମାନେ ରିଭ୍ୟୁଜ୍ କରୁଥିବେ, ତ ଆପଣ କେମିତି ଭାବରେ ଏମିତି କରିବେ? ଆପଣ ଯଦି ନୂଆ ୟୁଟ୍ୟୁବର ମାନଙ୍କୁ ଏଇଟା ପ୍ଲସ୍ ପଏଣ୍ଟ। ଆପଣ ଏମିତି କଲେ ଆପଣ ଯେଉଁ ୱାଚ୍ ଟାଇମ୍ ଜଲ୍ଦି ବଢ଼ିବ, ଆପଣ ମନିଟାଇଜେସନ୍ ଅନ୍ କରିପାରିବେ। ତ ହ୍ୟାଲୋ ଗାଇଜ୍, ମୁଁ ବଳରାମ, ଆପଣ ଦେଖୁଛ ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି ଏଇ ଟପିକ୍ ଅନୁସାରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଡେସ୍କଟପ୍ ମୋଡ଼ରେ ଆପଣଙ୍କୁ ଖୋଲିକି ଦେଖେଇବି କେମିତି ଏଇ ସେଟିଂଟା କରିପାରିବେ। ଆଉ ଏମିତି କଲେ ଆପଣ ପ୍ଲସ୍ ପଏଣ୍ଟ ଅଛି। ତ ନିହାତି ଭାବରେ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ନୂଆ ଅଛନ୍ତି, ତ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏଇ ଭିଡ଼ିଓ ଯଦି ଆପଣଙ୍କ ପାଇଁ ଭଲ ଲାଗିଥିବ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ ଏଇ ଭିଡ଼ିଓଟି କେମିତି ଲାଗିଲା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସେଇ ଭିଡ଼ିଓ ସ୍କ୍ରିନ୍ରେ ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣ ଦେଖାଉଛି। ତ ବର୍ତ୍ତମାନ ଲାଇଭ୍ ପ୍ରୁଫ୍ରେ ଦେଖନ୍ତୁ କେମିତି ସେଟିଂ କରିବେ। ତ ବର୍ତ୍ତମାନ ମୁଁ ଦେଖିପାରୁଥିବ, ମୁଁ ଡେସ୍କଟପ୍ ମୋଡ଼ରେ ଓପନ୍ କରିଦେଇଛି। ତ ଆପଣ କ'ଣ କରିବେ ଏଠି? ଠିକ୍ ଅଛି। ତ ବର୍ତ୍ତମାନ ଜୁମ୍ କରିଦେବେ, ଦେଖିବେ ଲେଫ୍ଟ ସାଇଡ଼୍ରେ ଯେଉଁ ଲୋଗୋ ଅଛି, ତ ଆପଣ ଥ୍ରୀ ଡଟ୍ ଅଛି, ବର୍ତ୍ତମାନ ସେଇଠି କ୍ଲିକ୍ କରିବା। ଠିକ୍ ଅଛି। ତ କରିସାରିଲା ପରେ ଦେଖିପାରୁଥିବ ସେକେଣ୍ଡ ନମ୍ବରଟି କଣ୍ଟେଣ୍ଟ ଅଛି, ତ ସେଇଠି ଟଚ୍ କରିବେ। ତ କଣ୍ଟେଣ୍ଟ ଉପରେ ଗଲା ପରେ ଯେଉଁ ଭିଡ଼ିଓରେ ଆପଣ ଲଗେଇବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଅନ୍ କରିବେ। ତ ବର୍ତ୍ତମାନ ମୁଁ ଗୋଟେ ଏଇଠୁ ଭିଡ଼ିଓ ନେଇଯାଉଛି। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓ ଉପରେ କ୍ଲିକ୍ କରିଛି। ଠିକ୍ ଅଛି। ତ ବର୍ତ୍ତମାନ ଏଇଠି କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ଗୋଟି ଗୋଟି ପ୍ରୋସେସ୍ କହିବି। ତ ନିହାତି ଭାବରେ ଏଇଟା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ କିଛି ବି ଜାଣିପାରିବେନି। ତ ବର୍ତ୍ତମାନ ଏମିତି ଦେଖନ୍ତୁ। ତ କରିସାରିଲା ପରେ ଏଇ ଭିଡ଼ିଓକୁ ଆସିସାରିଲା ପରେ ଆପଣ ଦେଖିପାରୁଥିବ ଏଣ୍ଡ ସ୍କ୍ରିନ୍। ତ ବର୍ତ୍ତମାନ ପଢ଼ିପାରୁଥିବ, ପୁରା କ୍ଲିୟର ସେ ଲେଖା ହେଇଛି ଏଣ୍ଡ ସ୍କ୍ରିନ୍। ତ ସାଇଡ଼୍ରେ ଅଛି ପେନ୍ ଚିହ୍ନ। ତ ବର୍ତ୍ତମାନ ସେ ପେନ୍ ଚିହ୍ନ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ତ ପେନ୍ ଚିହ୍ନ ଉପରେ କ୍ଲିକ୍ କରିଦେଇଛି। ବର୍ତ୍ତମାନ ଦେଖିପାରୁଥିବ, ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାବ। ତ ବର୍ତ୍ତମାନ ଦେଖିପାରୁଥିବ ଭିଡ଼ିଓ ଷ୍ଟାର୍ଟ ହେଇଛି। ତ ମୁଁ ଜୁମ୍ ଆଉଟ୍ ଟିକେ ଥୋଡ଼ା କରିଦେଉଛି। ତ ବର୍ତ୍ତମାନ ଦେଖିପାରୁଥିବ ପୁରା ଡିଟେଲ୍ସ। ତ ମୁଁ ଜୁମ୍ ଆଉଟ୍ କରିଦେଇଛି। ବର୍ତ୍ତମାନ ଏଇଠି ପୁରା ଫିଚର ଏଇଠି ଦେଖାଉଛି। ଠିକ୍ ଅଛି। ତ ଆପଣ ଏଣ୍ଡ ସ୍କ୍ରିନ୍ରେ କେଉଁ ଜାଗାରେ ଆପଣ ଭିଡ଼ିଓ ଲଗେଇବେ, ଫାଷ୍ଟ ଆପଣ କେଉଁଠି ଲଗେଇବେ ସେଇଟା ମାଇଣ୍ଡ ରଖନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓ ସରିବା ମିନିମମ୍ 3 ସେକେଣ୍ଡ କିମ୍ବା 5 ସେକେଣ୍ଡ ତା ପୂର୍ବରୁ ଆପଣ ଲଗେଇବେ। କେଉଁଠି ଲଗେଇବେ, ତ ବର୍ତ୍ତମାନ ମୁଁ ପୁରା ଡିଟେଲ୍ସ କହୁଛି। ତ ଭିଡ଼ିଓ ସରିଛି ଏତିକି, ମୁଁ ଏଇଠି ଲଗେଇବି। ଏଇଠି ଲଗେଇଲେ ଭଏସ୍ ଓଭର ପୂର୍ବରୁ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ତ ମୁଁ ଭଏସ୍ ଓଭର ଦେଇଛି, ତା ଟିକେ ପୂର୍ବରୁ ଆପଣ ସେଇଠି ଭିଡ଼ିଓଟାକୁ ଏଡ୍ ଲଗେଇବେ। ତ ଏଣ୍ଡ ସ୍କ୍ରିନ୍ରେ ଚ୍ୟାନେଲ୍ ଆଉ ଭିଡ଼ିଓ ଦୁଇ ଟପିକ୍ରେ ଦେବେ। ତ ଏଇଠି ଟଚ୍ କରିବେ। ଠିକ୍ ଅଛି। ତ କେତେ ସାରା ଡିଜାଇନ୍ରେ ଅଛି, ତ ଆପଣ କେଉଁଟାକୁ ଟଚ୍ କରିବେ? ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଟାକୁ ଟଚ୍ କରିବି। ତ ବର୍ତ୍ତମାନ ଏଇଟାକୁ ଟଚ୍ କଲି। ତ କରିସାରିଲା ପରେ ଆପଣ ଏଇଠି ଏଡ୍ କରିବେ। ତ ଫାର୍ଷ୍ଟ ଭିଡ଼ିଓ, ସେକେଣ୍ଡ ଭିଡ଼ିଓ ଆଉ ଆପଣ ଚ୍ୟାନେଲ୍ ଲୋଗୋ। ଭିଡ଼ିଓ ଉପରେ କ୍ଲିକ୍ କଲି। ତ କରିସାରିଲା ପରେ, ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଶୋ କରିବ। ତ ବେଷ୍ଟ ଫର୍ ଭ୍ୟୁଜ୍, ତ ବେଷ୍ଟ ଫର୍ ଭ୍ୟୁଜ୍ ଯେଉଁଟା ଆପଣ ଅଧିକ ଭ୍ୟୁଜ୍ ଯାଇଛି, ତ ସେଇ ଭିଡ଼ିଓଟା ଆପଣଙ୍କୁ ଏଇଠି ଶୋ କରିବ। ତ ଆପଣ ଏଡ୍ ଚାହିଁଲେ ବି ଏଡ୍ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଠି ମୋଷ୍ଟ ରିସେଣ୍ଟ ଅପଲୋଡ଼, ଠିକ୍ ଅଛି। ତ ଯେଉଁଟା ଆପଣ ଅପଲୋଡ଼ ହେଇଛି, ତ ବର୍ତ୍ତମାନ ସେଇ ଭିଡ଼ିଓଟା ଶୋ କରିବ। ଠିକ୍ ଅଛି। ତ ଆପଣ ଚାହିଁଲେ ବି ଏଡ୍ କରିବେ ଆପଣ ଭିଡ଼ିଓ ଯେଉଁଟା ବି ଚାହିଁବେ। ଠିକ୍ ଅଛି। ତ ମୁଁ ଲେଖିଦେଲି ମୋଷ୍ଟ ରିସେଣ୍ଟ ଅପଲୋଡ଼। ବର୍ତ୍ତମାନ ମୁଁ ଯେଉଁଟା ଅପଲୋଡ଼ କରୁଛି ଏଇଠି ଶୋ କରିବ। ତ ସେକେଣ୍ଡ ଭିଡ଼ିଓଟା ଆପଣ କ'ଣ କରିବେ? ତ ବର୍ତ୍ତମାନ ଏଇଠି ପ୍ଲେ ଲିଷ୍ଟ ଲେଖାହେଇଛି, ତ ଆପଣ ଏଇଠି ପ୍ଲେ ଲିଷ୍ଟ ବି ଦେଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଠି ପେନ୍ ଉପରେ କ୍ଲିକ୍ କଲି। ତ କରିସାରିଲା ପରେ ଏଇଠି ଦେଖିପାରୁଥିବ ପ୍ଲେ ଲିଷ୍ଟ ମୋର ଗୋଟିଏ ଅଛି, ସେଇଟାକୁ କ୍ଲିକ୍ କରିକି ଏଇଠି ବି ଏଡ୍ କରିଦେଲି। ତ ଗଲା ସେକେଣ୍ଡ କଥା, ଆପଣ ଚ୍ୟାନେଲ୍ ଏଇଠି ଯେଉଁ କ୍ଲିକ୍ କରିଥିବେ, ବର୍ତ୍ତମାନ ଚ୍ୟାନେଲ୍ ବି ଆପଣ ଲାଗିଯିବ, କିଛି ଟେନସନ୍ ନେବାର ନାହିଁ। ଆପଣ କରିସାରିଲା ପରେ ଆପଣ କ'ଣ କରିବେ? ତ ବର୍ତ୍ତମାନ ଆପଣ ସେଭ୍ ଚିହ୍ନ ଅଛି, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ଠିକ୍ ଅଛି। ତ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପୁରା ଏଡିଟିଂ ପୁରା କମ୍ପ୍ଲିଟ୍ ହେଇଯିବ। ତ ଆପଣ ଚାହିଁଲେ ବି ସବୁ ଭିଡ଼ିଓରେ ବି ଏମିତି ଟାଇପ୍ର ଏଣ୍ଡ ସ୍କ୍ରିନ୍ ଲଗେଇ ପାରିବେ, କିଛି ଟେନସନ୍ ନାହିଁ, କିଛି ପ୍ରୋବ୍ଲେମ୍ ହେବନି। ଆପଣ ଚାହିଁଲେ ବି ଆପଣ ଖାଲି ଲୋଗୋ ବି ଲଗେଇ ପାରିବେ। ଆପଣ ଲୋଗୋକୁ ଟଚ୍ କରିକି ଆପଣ ସେଇ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଆପଣ ଜଲ୍ଦି ଗ୍ରୋ ହେବ। ଏମିତି ଭାବରେ କରନ୍ତୁ। ଆପଣ ଯଦି ନ୍ୟୁ ୟୁଟ୍ୟୁବର ମାନେ ଅଛ, ତ ନିହାତି ଭାବରେ ଏମିତି ଟାଇପ୍ର କରନ୍ତୁ। ଆଉ ସେକେଣ୍ଡ ଭିଡ଼ିଓ ଆପଣ I button କେମିତି ଲଗେଇବେ, ତ ଲିଙ୍କ୍ ଦେଇଦେଇଛି, ନିହାତି ଭାବରେ ସେଇ ଭିଡ଼ିଓକୁ ଦେଖି ଆପଣ ସେଇଟାକୁ ୟୁଜ୍ କରିପାରିବେ। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖାବା। ନମସ୍କାର, ଜୟ ହିନ୍ଦ।